ଯେହେତୁ ଓଡ଼ିଶାର ପ୍ରଥମ ଥର ଇଲେକ୍ସନ୍ ହେ, ମୋହନ ମାଝୀଙ୍କର ସରକାର ଡବଲ ଇଞ୍ଜିନ୍ ସରକାରଙ୍କର, ଆଉ ନିଶ୍ଚିତ ଭାବରେ ଗୋଟେ ଉପନିର୍ବାଚନ ହେଉଥିଲା। ଆଉ ସେଠି ଯେନ୍ ପ୍ରକାର ମାତ୍ରାରେ ଭୋଟ ଦେଇଛନ୍, ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ଅଛି ବୋଲି ଲୋକଙ୍କର ଭିତରେ ଭୋଟ ଦେଇଛନ୍। ପ୍ରାୟ 70,000ରୁ ଉର୍ଦ୍ଧ୍ୱରେ ଜିତୁଛନ୍ ଏତେବେଳେ ତକ ଯେନ୍ଟା ଆକଳନ ହେଇଛେ। ଆଉ ବିହାରରେ ଆମର ସଂସଦ ଯିଏକି କେନ୍ଦ୍ରମନ୍ତ୍ରୀ ଆନ୍ ସେ ଦାୟିତ୍ୱ ନେଇଥିଲେ, ଆଉ ବିହାର ବି ପୁରା ମୁଲଫୁଚ କରିକିରି ଏନ୍ଡିଏର ସରକାରର ସମ୍ଭାବନା ରହିଛି। ଆଉ ନିଶ୍ଚିତ ଭାବେ ଲୋକଙ୍କର ଗୋଟେ ପର୍ବ ହିସାବରେ ଓଡ଼ିଶାବାସୀ ମାନିଥିଲେ। 82% ଭୋଟ ଦେଇକିରି ଗୋଟେ ଜୟଯୁକ୍ତ କରେଇଛନ୍, ଯେନ୍ଟାକି 82% ଲୋକ ଭୋଟ ଦେଇଛନ୍, ସେଟା ଗୋଟେ ପର୍ବ ହିସାବରେ ପାଳନ କରିଥିଲେ। ଆଉ ଗଣତନ୍ତ୍ର ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ବିକାଶର କାମ କରବା ବୋଲି ଆଶା ଓ ବିଶ୍ୱାସ କରିକିରି ଭୋଟ ଦେଇଛନ୍। ନିଶ୍ଚୟ ଜୟ ଢୋଲକିଆ ଲୋକଙ୍କର ଆସ୍ଥା ଓ ଭାଜନ ହେଇଛନ୍। ଆଉ ନିଶ୍ଚିତ ଭାବରେ ଏଇଟା ହଉଛି ଡବଲ ଇଞ୍ଜିନ୍ ସରକାରଙ୍କର।
ଏଇଟା ବହୁତ ଖୁସିର ଖବର। ଆଉ ଏଇ ନିର୍ବାଚନ ପରେ ପ୍ରଥମ କରି ନୂଆପଡ଼ାରେ ଏଇଟା ବାଇ ମାନେ ଇଏ ଇଲେକ୍ସନ୍ ହେଇଥିଲା, ଉପନିର୍ବାଚନ ହେଇଥିଲା। ତ ଏଇଟା ମୋହନ ସରକାରଙ୍କର ଯେନ୍ ଦେଢ଼ ବର୍ଷ କାମ କରିଛନ୍ ଓଡ଼ିଶାର ଉନ୍ନତି ଲାଗି, ଆଉ ଯେନ୍ ଓଡ଼ିଶାବାସୀକେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀମାନଙ୍କ ଲାଗି, ମହିଳାମାନଙ୍କ ଲାଗି, ଯୁବକ ବର୍ଗମାନଙ୍କ ଲାଗି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେଥିର ଆଜି ପରିଣାମ ଆଇଛେ। ଆଉ ନିଶ୍ଚିତ ଭାବରେ ଜୟ ଢୋଲକିଆଙ୍କର ବିଜୟ ପ୍ରାୟ 50,000 ଉପରେ ହେବା ବୋଲି ଆମେ ଆଶା କରୁଛୁ। ଆଉ ତାର ନେତୃତ୍ୱ ନେଇଥିଲେ ଆମର ରାଜ୍ୟ ସଭାପତି ମନମୋହନ ସାମଲ, ଆମର ରାଜ୍ୟ ସଭା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ବାକି ଆମର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯାଇକରି ସେନ ଦାୟିତ୍ୱ ପୁରା ବିଧାନସଭାର ଦାୟିତ୍ୱ ନେଇଥିଲେ। ଆଉ ତାଙ୍କ ପରିଶ୍ରମ ଆଉ ଲୋକଙ୍କର ଯେନ୍ ବିଶ୍ୱାସ ଭାରତୀୟ ଜନତା ପାର୍ଟି ଉପରେ ଦେଇଛନ୍, ଆଉ ତା କାର୍ଯ୍ୟକାରୀ ହେବା ବୋଲିକି ଆମେ ଆଶା କରୁଛୁଁ। ଆଉ ବିହାର ଇଲେକ୍ସନରେ ବି ବହୁତ ଭଲ୍ ପୋଜିସନ୍ ଅଛେ, 200 ପାର ହେବା ବୋଲି ଲାଗୁଛେ। ଆଉ ନିଶ୍ଚିତ ଭାବରେ ବିଜୟ ଆମର ମୁଖ୍ୟମନ୍ତ୍ରୀ, ଏନ୍ଡିଏର ମୁଖ୍ୟମନ୍ତ୍ରୀ ହେବା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଉ ଆମର ସଂସଦ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ବିହାରରେ ବି ସରକାର ଗଢ଼ବା ଲାଗି ଯାଉଛେ। ଆଉ ଆମର ଲୋକଙ୍କର ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ଏନ୍ଡିଏ ସରକାର ଆଗକେ ଆହୁରି ବିକାଶ କରବା ବିହାରର, ଆଉ ବିହାର ଆହୁରି ଆଗକେ ଯିବା, ଏ ଆଶା ନେଇକରି ଲୋକମାନେ ଭୋଟ ଦେଇଛନ୍, ଆଉ ତା ଲୋକଙ୍କର ଆଶା ପରିପୂର୍ଣ୍ଣ ହେବା।
ଏଟା ପାର୍ଟିର ନାହିଁ, ଏଟା ହେଲା ଜନତାର ବିଜୟ। ଯେ ଯେଉଁ ଆଗକୁ ଭବିଷ୍ୟ ଆମେ କଳ୍ପନା କରିଛୁ, ସେଇ ଜିନିଷରେ ଆମେ ରାସ୍ତାରେ, ଠିକ୍ ରାସ୍ତାରେ ଅଛୁ ବୋଲି ଏଇଟା ଜନତା ଜତେଇ ଦେଲେ। ଆଉ ଏଇ ବିଜୟ ସହିତ ଆମକୁ ଜଣେଇଦେଲେ କି ବିଜେପି ସହିତ ଜନତାଙ୍କ ଭୋଟ ଅଛି ଆଉ ଭରସା ଅଛି। ଆଉ ନୂଆପଡ଼ା ଇଲେକ୍ସନର ପୁରା ଶ୍ରେୟ ମୁଁ ଆମର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଦେବି। ତାଙ୍କର ନେତୃତ୍ୱରେ ହିଁ ଇଲେକ୍ସନଟା ଲଢ଼ା ହେଇଥିଲା ଆଉ ବହୁତ ଭଲ ମାର୍ଜିନରେ ଆମେ ଜିତିଛୁ ଆଉ ବହୁତ ଖୁସି ଲାଗୁଛି। ଆମେ ବିହାରରେ ଜିତିଛୁ, ନୂଆପଡ଼ା ଜିତିଛୁ, ଏଇଟା ଆଗକୁ ଆମେ ବଢ଼ି ଚାଲିଛୁ। ଆହୁରି ବାକି ଯେଉଁ ଏରିଆ ଯେଉଁ ରହିଯାଇଛି, ସେଇଟା ବି ବହୁତ ଜଲ୍ଦି ବିଜେପିର ସମର୍ଥନରେ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।